ସମ୍ପ୍ରତି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁଭଳି ଭାବରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଛି, ଏଥିରେ ତ ଗୋଟିଏ ଦେଶ ଏବଂ ଗୋଟିଏ ଗୋଷ୍ଠୀ ମଧ୍ୟରେ ଏକ ଦୀର୍ଘ ଯୁଦ୍ଧର ସମାପିତ ପାଇଁ ଇସ୍ରାଏଲ ଯେଉଁଭଳି ଭାବରେ ଲଗାତାର ଏୟାର ଷ୍ଟ୍ରାଇକ୍ କରିଚାଲିଛି, ଏହା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଲୋଚନାକୁ ଜନ୍ମ ଦେଇଛି। ଏପରିକି ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଦେଶମାନଙ୍କର ବିଦେଶ ନୀତି ମଧ୍ୟ ସଂଶ୍ଳିଷ୍ଟ ହେବା ଆରମ୍ଭ ହୋଇଯାଇଛି। ରୁଷ, ଚୀନ, ଆମେରିକା, ଭାରତ, ଟର୍କି, ପାକିସ୍ତାନ ଏବଂ 57ଟି ଦେଶ। 57ଟି ଦେଶ କହିଲେ OIC, Organisation of Islamic Community। ତେବେ ସବୁଠୁ ବଡ଼ କଥା ହେଲା, ଏହି 57ଟି ଦେଶ ବାରମ୍ବାର ଏକ ବୈଠକରେ ବସି ତୁର୍କୀକୁ ଏହି ଯୁଦ୍ଧରେ ବିରାମ ଦେବା ପାଇଁ ପ୍ରଭାବିତ କରୁଥିବା ବେଳେ ଏ ମାମଲାକୁ ୟୁଏନ୍ ପର୍ଯ୍ୟନ୍ତ ଟାଣିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଏବେକୁ ଲଗାତାର ଭାବରେ ଚାରିଥର ହେଲା ସଂଯୁକ୍ତ ରାଷ୍ଟ୍ରରେ ତୁର୍କୀ ଏବଂ ହମାସ ଯୁଦ୍ଧର ଯେଉଁ ଆଲୋଚନା ହେବା କଥା, ଏହାକୁ ଆମେରିକା ଏପର୍ଯ୍ୟନ୍ତ ନାକଚ କରି ଆସିଛି। ରବିବାର ଦିନ ଏ ସନ୍ଦର୍ଭରେ ଏକ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଏହି ବୈଠକରେ ଲଗାତାର ଚାରିଥର ଇସ୍ରାଏଲର ସମର୍ଥନରେ ଆମେରିକା ଯେନ ତେନ ପ୍ରକାରେଣର ବୈଠକର ଆଲୋଚନାକୁ ଟାଳଟୁଳ ନୀତି ଏବଂ ନିଜର ଭିଟୋ ପାୱାର ଦେଇ କରେଇ ନ ଦେଉଥିବା ବେଳେ ଏବେ କିନ୍ତୁ ଏହି ବୈଠକରେ ଏ ପ୍ରସଙ୍ଗ ଉଠିବାର ସମ୍ଭାବନା ଉଜ୍ଜଳ ହୋଇଛି। ଏହାର ଏକମାତ୍ର କାରଣ ହେଲା, ଏ ଭିତରେ ଏବେ ଅଣ୍ଟା ଭିଡ଼ିଛନ୍ତି ରୁଷ ଏବଂ ଚୀନ। ରୁଷର ଯଦିଓ ଏହି ଯୁଦ୍ଧ ସହ କୌଣସି ପାରମ୍ପରିକ କାରଣ ହିଁ ନାହିଁ, କିନ୍ତୁ ଯେହେତୁ ତୁର୍କୀ ଏ ଭିତରେ ସଂଶ୍ଳିଷ୍ଟ ଏବଂ ତୁର୍କୀ ରୁଷକୁ ଆବେଦନ କରିଥିବାରୁ ରୁଷ ପ୍ରଥମେ ଚାରିଟି ଦେଶ ମିଶି ଶାନ୍ତି ଏବଂ ସହାବସ୍ଥାନ କଥାବାର୍ତ୍ତା ମାଧ୍ୟମରେ ଏହି ଯୁଦ୍ଧରେ ବା ଏୟାର ଷ୍ଟ୍ରାଇକ୍ରେ ବିରାମ ଦେବାର ଉପଦେଶ ଦେଇଥିଲେ ହେଁ ଚୀନ ଏବେ ପଡ଼ିଯାଇଛି ହରଣ ଘୋଡ଼ାରେ। ଚୀନ ଚିନ୍ତାରେ ଯଦି ଏହି ପରିସ୍ଥିତି ଲମ୍ବିଯାଏ ଏବଂ ଏଥିରେ ଖାସ କରି ଆରବ ଦେଶମାନେ ସଂଶ୍ଳିଷ୍ଟ ହୁଅନ୍ତି, ତାହେଲେ ଲୋକସାନ ହେବ ଚୀନର। କାରଣ ଆରବ କଣ୍ଟ୍ରି ଭିତରେ ବା ଆରବ ଦେଶମାନଙ୍କ ଭିତରେ ଚୀନ ଯେଉଁ ବିଆର୍ଆଇ ପ୍ରୋଜେକ୍ଟର ଚିନ୍ତା କରିଛି, ଏହା ନଷ୍ଟଭ୍ରଷ୍ଟ ହେବାର ସମ୍ଭାବନା ବଢ଼ିଯିବ। ଏ ଦିଗରେ ନିଜର ନିବେଶକୁ ଲକ୍ଷ୍ୟଭ୍ରଷ୍ଟ ହେବା ପାଇଁ ନ ଦେବା ପାଇଁ ଏହି ଯୁଦ୍ଧର ଆପାତତଃ ଏକ ବିରାମ ଚାହିଁଛି ଚୀନ। ଯେନତେନ ପ୍ରକାରେଣର ସଂଯୁକ୍ତ ରାଷ୍ଟ୍ର ତରଫରୁ ପ୍ରତିବନ୍ଧକ ଧମକ ଦେଇ ଇସ୍ରାଏଲକୁ ବ୍ୟାକଫୁଟକୁ ଟେରିବା ପାଇଁ ଏହି ଦେଶମାନେ ଏକଜୁଟ ହୋଇଛନ୍ତି। ସେପଟେ ତୁର୍କୀ ଆରବ ଦେଶର ଖଲିଫା ହେବା ପାଇଁ ଲଗାତାର ଇସ୍ରାଏଲ ବିରୁଦ୍ଧରେ ବୟାନବାଜି ଦେଇ ଚାଲିଛି। ତୁର୍କୀ କହିବା କଥା ହେଲା, ଏକମାତ୍ର ତୁର୍କୀ ଯିଏ ଫିଲିସ୍ତିନୀ ସପକ୍ଷରେ ବୟାନବାଜି ଦେଉଥିବା ବେଳେ ଅନ୍ୟ ଦେଶମାନେ ଚୁପଚାପ ବସି ରହିଛନ୍ତି। ଏହାର କାରଣ କ'ଣ? ତେବେ ସବୁଠୁ ବଡ଼ କଥା ହେଲା ପାକିସ୍ତାନ। ପାକିସ୍ତାନ ତ ଏପରିକି ପରମାଣୁ ଧମକ ମଧ୍ୟ ଦେଇସାରିଲାଣି। କିନ୍ତୁ ଇସ୍ରାଏଲ ଏବେ ତୁର୍କୀ ଏବଂ ପାକିସ୍ତାନ ପାଇଁ ଏକ ଭିନ୍ନ ରଣନୀତି ଦେଇ କାର୍ଯ୍ୟ କରିବ ବୋଲି ଯଦିଓ ବୟାନବାଜି କରିନାହିଁ, କିନ୍ତୁ ଇସ୍ରାଏଲର ଆଚରଣରୁ ଏକଥା ସ୍ପଷ୍ଟ ହେଉଥିବା ବେଳେ ସେପଟେ ୟୁଏନ୍ର ପରବର୍ତ୍ତୀ ବୈଠକର ରୂପରେଖ କ'ଣ ହେବ, ଏନେଇ ଇସ୍ରାଏଲ ଅପେକ୍ଷା କରିବ। ଯଦି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର କଥା ଉଠେ, ତାହେଲେ ଏଥିରେ 5 ଜଣ ପରମାନେଣ୍ଟ ମେମ୍ବର ଏବଂ 15 ଜଣ ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି। ଭୋଟିଂ ଯଦି ଜାରି ରହେ, ଏମାନଙ୍କ ଭିତରେ ଜାରି ରହିବ। ଏବଂ ସବୁଠୁ ବାଇଡେନଙ୍କ ପାଇଁ ବିବାଦମାନ ବିଷୟ ହେଲା, ବାଇଡେନ ଯଦିଓ ଇସ୍ରାଏଲକୁ ସମର୍ଥନ କରୁଛନ୍ତି, କିନ୍ତୁ ଆମେରିକା ଭିତରେ ବି ଗୋଟେ ଗୋଷ୍ଠୀ କାମ କରୁଛି ଯିଏକି ଇସ୍ରାଏଲକୁ ବିରୋଧ କରୁଛି ଏବଂ ଏମାନେ ସମସ୍ତେ ବାଇଡେନଙ୍କର ନିର୍ବାଚନ ଜିତିବାରେ ସାହାଯ୍ୟ କରିଥିଲେ। ତେଣୁ ବାଇଡେନଙ୍କ ପାଖରେ ଦ୍ୱିଧା ରହିଥିଲେ ବି ବାଇଡେନ ହିଁ ପ୍ରଥମ ଲୋକ ଯିଏ ଇସ୍ରାଏଲ ସପକ୍ଷରେ ବୟାନ ଦେଇଥିଲେ। ଏପଟେ ଭାରତର ମଧ୍ୟ ଏକ ବିଶେଷ ଭୂମିକା ରହିଛି, କାରଣ କରୋନା କାଳରେ ତ ଲଗାତାର ଇସ୍ରାଏଲ ଭାରତକୁ ସାହାଯ୍ୟ କରିଥିଲା। ଏମିତି ବି ଭାରତ ଏବଂ ଇସ୍ରାଏଲର ବନ୍ଧୁତ୍ୱ ଅନେକ ଦିନରୁ। ଏ ଦିଗରୁ ଭାରତ ପାଇଁ ବର୍ତ୍ତମାନ ଏକ ନୂଆ ରଣନୀତି ଆପଣେଇବାର ସମୟ ଆସିଛି, ଖାସ କରି ଇସ୍ରାଏଲ ମାମଲାରେ। ଯଦି ଭୋଟ ପ୍ରକ୍ରିୟା ଦେଖାଯାଏ, ତାହେଲେ ବାଇଣ୍ଡିଂ ଏବଂ ନନ୍ ବାଇଣ୍ଡିଂ ପ୍ରତିବନ୍ଧକର କଥା ଉଠିବାର ସମ୍ଭାବନା ମଧ୍ୟ ରହିଛି। ବାଇଣ୍ଡିଂ ପ୍ରତିବନ୍ଧକ ଅର୍ଥ ଯଦି ଇସ୍ରାଏଲ ତାର ଆକ୍ରମଣରୁ ବିରତ ନ ରହେ, ତାହେଲେ ଅନେକ ପ୍ରକାରର ପ୍ରତିବନ୍ଧକ ଇସ୍ରାଏଲ ସାମ୍ନା କରିବ ଏବଂ ଏହା ଇସ୍ରାଏଲ ପାଇଁ ପ୍ରଭାବିତ ହେବାର ସମୟ ଆସିଯିବ। କିନ୍ତୁ ନନ୍ ବାଇଣ୍ଡିଂ ହେଲେ ଇସ୍ରାଏଲ ଏକଥାକୁ ମାନିବ ନା ନ ମାନିବ, ସେ କଥା ଇସ୍ରାଏଲ ଉପରେ ନିର୍ଭର କରିବ। କିନ୍ତୁ ଏପଟେ ଇସ୍ରାଏଲ ଯେ ୟୁଏନ୍କୁ ଅପେକ୍ଷା କରିଛି, ଏକଥା ନୁହଁ। ପ୍ରକୃତରେ ଏକ ପ୍ରେସ୍ ବିଲ୍ଡିଂକୁ ଉଡ଼ାଇ ଦେବା ପରେ ଏଠାରେ ଅଲ୍ ଜଜିରା ଏବଂ ଆମେରିକାର କିଛି ସାମ୍ବାଦିକ ବ୍ୟାପକ ମାତ୍ରାରେ ଏ ଘଟଣାର ନିନ୍ଦା କରିଛନ୍ତି। କିନ୍ତୁ ଏ ବିଲ୍ଡିଂକୁ ଉଡ଼ାଇବା ପୂର୍ବରୁ ଯଦିଓ ଇସ୍ରାଏଲ SMS ଜରିଆରେ ସମସ୍ତଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, ତଥାପି ଏହି ବିଲ୍ଡିଂକୁ ଉଡ଼ାଇ ଦେଇଥିଲା ଇସ୍ରାଏଲ। ଏଥିରୁ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ଏ ବିବାଦ ୟୁଏନ୍ ପର୍ଯ୍ୟନ୍ତ ଟାଣି ହୋଇ ଯାଇଛି। ଏପଟେ ତୁର୍କୀର ବୟାନବାଜିରେ ଇସ୍ରାଏଲ ଯେଉଁ ସ୍ପଷ୍ଟ ରୂପରେ କଥା କହିଛି କି ଯଦି ହମାସକୁ ସାହାଯ୍ୟ କରିବା ପାଇଁ ଯେକୌଣସି ଦେଶ ଆସେ, ତାହେଲେ ଇସ୍ରାଏଲ ଏମାନଙ୍କ ପାଇଁ କୌଣସି ଗ୍ୟାରେଣ୍ଟି ଦେବ ନାହିଁ। କାରଣ ଏପର୍ଯ୍ୟନ୍ତ ହମାସ ଉପରେ ଇସ୍ରାଏଲ ପାରମ୍ପରିକ ଅସ୍ତ୍ର ବ୍ୟବହାର କରୁଛି। ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଅସ୍ତ୍ରକୁ ଇସ୍ରାଏଲ ବାହାର କରେ ନାହିଁ। ଯଦି ଅନ୍ୟ କୌଣସି ଦେଶ ଏ ମାମଲାରେ ପ୍ରବେଶ କରେ, ତାହେଲେ ଇସ୍ରାଏଲ ନିଜର ଭୟଙ୍କର ରୂପ ଦେଖାଇବ ବୋଲି ଏକ ଆକଳନରୁ ଜଣାପଡ଼ିଛି। ଏହି ହିସାବରେ ପରବର୍ତ୍ତୀ ଅଧ୍ୟାୟ କେମିତି ବାଟରେ ଯିବ? ଇସ୍ରାଏଲ ସହ ଟର୍କି କିମ୍ବା ପାକିସ୍ତାନ ସୈନ୍ୟମାନେ ଫିଲିସ୍ତିନ ସହ ମିଶି ଲଢ଼ିବେ ନା ଲଢ଼ିବେନି? ଏଭଳି ଅନେକ ଘଟଣା ଆଗକୁ ଚାଲି ପ୍ରକାଶ ପାଇବାର ସମ୍ଭାବନା ଦେଖାଦେଇଛି। ତେବେ ଆଗକୁ କ'ଣ ଘଟଣା ହେବ, ସେ କଥା ସମୟ ହିଁ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।